ବର୍ତ୍ତମାନ କହିପାରିବ ଓଡ଼ିଶା କ୍ରିକେଟକୁ ଅକ୍ସିଜେନ୍ ଦରକାର?
ମୁଁ ଏଗ୍ରି କରିବି, ହଁ, ନିହାତି ଦରକାର।
ଆଜ୍ଞା, ଯେ ଓସିଏର ବି ଗୋଟେ ବଡ଼ ଭୂମିକା ୟା ପଛରେ ରହୁଛି। ପୂର୍ବରୁ ମାନେ ଯାହା ଥିଲା, ବର୍ତ୍ତମାନ ନୂଆ ସରକାର ଆସିଛନ୍ତି ଆଉ ଗୋଟେ ଓସିଏରେ ଯଦି ପରିବର୍ତ୍ତନ ହେଉଛି ବା ଓସିଏର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଭଲ ଖେଳାଳି କାଢ଼ିବାରେ।
ନିଶ୍ଚିନ୍ତ, ଯେହେତୁ because OCA ସବୁ କିଛି ଇନ୍ ଟର୍ମସ୍ ଓଡ଼ିଶା ପ୍ଲେୟାର ବାହାର କରିବା ଦାୟିତ୍ୱ ତାଙ୍କର। ସେଠୁ କେମିତି ପ୍ଲେୟାର ବାହାରିବେ, ତାଙ୍କ ଡୋମେଷ୍ଟିକ୍ ଷ୍ଟ୍ରକ୍ଚରଟା କେମିତି ହେଲେ ପ୍ଲେୟାର ବାହାରି ପାରିବେ, ମାନେ କେଉଁ ମାନେ ଯେଉଁ ଏଇ ଯେଉଁ ଆଡ଼ଭାଇଜରୀ ଜିନିଷ ଗୁଡ଼ା, ଏଇଟା ଯିଏ ବି ଆପଣ ଅଛନ୍ତି ଆଡ଼ମିନିଷ୍ଟ୍ରେସନରେ, ସମସ୍ତଙ୍କ କ୍ରିକେଟିଂ ନଲେଜ ସେତେ ନାହିଁ। ଯେଉଁମାନେ at least cricketing knowledge, even Debashish ହଉ, ଶିବସୁନ୍ଦର ହଉ, ଯେଉଁମାନେ ସବୁ ଆମର କଣ୍ଟ୍ରି ଖେଳିଛନ୍ତି, ଦେ should guide. ମୋର ମତ ସେୟା, ସେମାନେ ଯଦି ଗାଇଡ଼ କରନ୍ତି ରାଦର
ଯେହେତୁ ସେମାନେ ଖେଳିଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଓସିଏ ମାନେ ମଝିରେ ଏଇଟା ଆସିଥିଲା, ଆପଣ ବି ଶୁଣିଥିବେ ଯେ ଓସିଏ କାହା କଥା ଖେଳାଳି ସକ୍ଷମ ନୁହଁ। ପିଲାମାନେ କହୁଛନ୍ତି ନାଇଁ, ଆମେ ଆଗ୍ରହୀ। ତ ଜିନିଷଟା ହେଉଛି କ'ଣ କି, ଗୋଟେ ଖେଳାଳି ପ୍ରତିଭା ଥାଇପାରନ୍ତି, ହୁଏତ ଗୋଟେ କୋଉଠି ଅସୁବିଧା ରହୁଛି ବୋଲି ସେମାନେ ଆଗକୁ ଆସିପାରୁନାହାନ୍ତି। ତ ବର୍ତ୍ତମାନ ସମୟରେ ଆମକୁ ସିରିୟସଲି ନେବାକୁ ପଡ଼ିବ ଯେ ଆମେ ଓଡ଼ିଶା କ୍ରିକେଟକୁ କେମିତି ଆଗକୁ ନେବା, ଆମ ପିଲା ବି ଯାଇ କେମିତି ଖେଳିବେ। ଗୋଟେ ସମୟ
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ। ଯେମିତି ମୁଁ କହିଲି, ଆପଣ ଯେତେବେଳେ ସିଲେକ୍ସନ୍ କଥା ମୁଁ କହିଲି, ପ୍ରତିଭା ନଥିବେ ବୋଲି ମୁଁ ଜମା ବିଲିଭ୍ କରୁନି, ନିଶ୍ଚିନ୍ତ ଥିବେ। ବଟ୍ ସେ ପ୍ରତିଭାଟା ଯେମିତି ତାର ଗୋଟେ ଲିମିଟ୍ ଭିତରେ ରଖିଦେଉଛି, ସେ ବିୟଣ୍ଡ ତା ଲିମିଟ୍ ଯାଇପାରୁନି କାହିଁକି? That's question. ସେଇଠି ଧରିବାକୁ ପଡ଼ିବ। ଆଜ ସେଇଠି କେଉଁମାନେ ଧରିପାରିବେ? ଯେଉଁମାନେ ଟିକେ ନଲେଜ ଅଛି, ସେମାନେ ଧରିପାରିବେ। ଏଇଟା ଫ୍ୟାକ୍ଟ, ଏଇଟା କଥା। ମାନେ କାହାକୁ ଭଲ ଲାଗେ, ଖରାପ ଲାଗେ, ମୁଁ I don't know, but ମୁଁ କାହିଁକି କହୁଛି, ଏଇ ପିଲା ମୁଁ ଯେତେବେଳେ କ୍ୱାର୍ଟର ଫାଇନାଲ୍ ଖେଳିଥିଲେ, ଏଇ ପିଲା ଥ୍ରୁ ଆଉଟ୍ ଇୟର୍ ପରଫର୍ମ କରିକି ଆସିଥିଲେ। ମାନେ ଯଦି ମୁଁ ସିଜନ୍ର ବ୍ୟାଟିଂର ଆଭରେଜ୍ ଦେଖିବି, ରନ୍ସ ଦେଖିବି, ବୋଲରମାନଙ୍କର ୱିକେଟ୍ସ ଦେଖିବି, ସବୁ ମାନେ let's say India top 10 ଭିତରେ ସମସ୍ତେ ଥିଲେ, ମାନେ ଟପର ଥିଲେ। ବର୍ତ୍ତମାନ ଇଣ୍ଡିଆର ଯଦି ମୁଁ ଖୋଜୁଛି, ଆମ ପିଲାଙ୍କ ନାଁ ନାହିଁ। ତଳ ଆଡ଼ୁ 15, 16 ଏମିତି ଦେଖୁଛି, ମାନେ ଉପରୁ ତ ଭୁଲି ଯାଆନ୍ତୁ, 20, 25ରେ କାହାର ର୍ୟାଙ୍କ ହିଁ ଆସୁନି। ତ ମାନେ କାହିଁକି ଏଇ ପଏଣ୍ଟ ଗୁଡ଼ା କହୁଛି? Because ସେ ପିଲାଙ୍କ ସେତେବେଳେ ଯେଉଁ ହଙ୍ଗର ଥିଲା, ବର୍ତ୍ତମାନ କାହିଁକି ନାହିଁ? ମୋ କ୍ୱେଶ୍ଚିନ୍, ସେଇ ପିଲାଙ୍କର ଆବିଲିଟି ଥିଲା, ସେମାନେ କରୁଥିଲେ, ଏବେ କାହିଁକି କରୁନାହାନ୍ତି?
କାରଣ କ୍ରିକେଟକୁ ଯିଏ ଚୁଜ୍ କରୁଛି ବା ଯିଏ ଖେଳିବାକୁ ଆସୁଛି, ସେ କେବେ ବାଧ୍ୟରେ ଆସିନଥିବ। ସେ କ୍ରିକେଟକୁ ଭଲ ପାଉଥିବ, ତାର ପ୍ୟାସନ୍ ନିଶ୍ଚିତ ଥିବ।
100%।
ମୁଁ ବି କ୍ରିକେଟ ଖେଳିବି। ତ ଗୋଟେ ଆଗ୍ରହରେ ଯେତେବେଳେ ପିଲାମାନେ ଆସୁଛନ୍ତି, ସେତେବେଳେ ଠିକ୍ ଜାଗାରେ ପହଞ୍ଚିଲା ବେଳକୁ ସେ ଆଗ୍ରହଟା କାହିଁକି ଉଭେଇ ଯାଉଛି ଯେ ଆରେ, ଆମେ ଯେତେବେଳେ ଦେଖୁଛେ ବୁମରା ବଢ଼ିଆ ବୋଲିଂ କରୁଛନ୍ତି, ସାମି ବଢ଼ିଆ ବଲ୍ ପକେଇଲେ, କିନ୍ତୁ ମୁଁ ବି ସେମିତି ଖେଳିବି, ମୁଁ ବି ସେ ଟେକ୍ନିକ୍ ଆପଣେଇ ପାରିବି, ସେଇଟା ତାଙ୍କ ଭିତରେ ଆସୁନି। ତ ସେଥିପାଇଁ ସେମାନଙ୍କ ଗୋଟେ ମାନେ ସେଇଥିପାଇଁ କହିଲି ଯେ ଓଡ଼ିଶା କ୍ରିକେଟକୁ ଅକ୍ସିଜେନ୍ ଦରକାର କି ବର୍ତ୍ତମାନ ସମୟରେ ପୁରା ଆମକୁ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ।